ବିଜେପିର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ନୀତିନ ନବୀନ। ନୀତିନ ନବୀନ ମଙ୍ଗଳବାର ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 45 ବର୍ଷୀୟ ନବୀନ ଏହି ପଦରେ ଅଭିଷିକ୍ତ ହେବାରେ ସର୍ବକନିଷ୍ଠ ନେତା। ତାଙ୍କ ପୂର୍ବରୁ ବିଜେପି ଅଧ୍ୟକ୍ଷ ଥିବା ଜେପି ନଡ୍ଡା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନିତିନ ଗଡକରୀ ଏବଂ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ନବୀନ ତାଙ୍କର ନୂତନ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପ୍ରାୟ ମାସକ ପୂର୍ବରୁ ନବୀନ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ତେବେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ନବୀନ ଝଣ୍ଡେୱାଲାନ ମନ୍ଦିର, ବାଲ୍ମୀକି ମନ୍ଦିର ଓ କନଟ ପ୍ଲେସର ହନୁମାନ ମନ୍ଦିର ସମେତ ଦିଲ୍ଲୀର ଏକାଧିକ ପ୍ରସିଦ୍ଧ ମନ୍ଦିର ପରିଦର୍ଶନ କରିଥିଲେ। ସେ ଗୁରୁଦ୍ୱାର ବାଂଲା ସାହିବ ମଧ୍ୟ ପରିଦର୍ଶନ କରିସାରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ନୀତିନ ନବୀନ କିଏ। 45 ବର୍ଷ ବୟସରେ ନୀତିନ ନବୀନ ବିଜେପିର ସର୍ବକନିଷ୍ଠ ନେତା ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇସାରିଛନ୍ତି। ସେ ସ୍ୱର୍ଗତ ବିଜେପି ନେତା ତଥା ପୂର୍ବତନ ବିଧାୟକ ନବୀନ କିଶୋର ପ୍ରସାଦ ସିହ୍ନାଙ୍କ ପୁଅ। ନୀତିନ ନବୀନ ବିହାରର ବାଙ୍କିପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5 ଥର ଅପରାଜେୟ ବିଧାୟକ ହୋଇସାରିଛନ୍ତି। 2006ରେ ସେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରଥମ ଉପନିର୍ବାଚନରୁ ଆରମ୍ଭ କରି ବିପୁଳ ବ୍ୟବଧାନରେ ଜିତିବା ପାଇଁ ତାଙ୍କର ଖ୍ୟାତି ମଧ୍ୟ ରହିଛି। ସେ ସେହି ନିର୍ଦ୍ଦିଷ୍ଟ ନିର୍ବାଚନରେ ପ୍ରାୟ 60,000 ଭୋଟରେ ଜିତିଥିଲେ। ତେବେ ଗତବର୍ଷ ନବୀନ 51,000ରୁ ଅଧିକ ଭୋଟରେ ବିଧାୟକ ଭାବେ ବିଜୟୀ ହୋଇଥିଲେ। ନବୀନ ବିଶେଷ ଭାବରେ ନଭେମ୍ବର 2023 ଛତିଶଗଡ଼ ବିଧାନସଭା ନିର୍ବାଚନରେ ଦଳର ସହପ୍ରଭାରୀ ଥିବା ସମୟରେ ବିଜେପି କେନ୍ଦ୍ରୀୟ ନେତୃତ୍ୱର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ, ଯେଉଁଠାରେ ସେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ପରାସ୍ତ କରି ଗେରୁଆ ଦଳ ପାଇଁ ଏକ ଐତିହାସିକ ବିଜୟ ହାସଲ କରିଥିଲା। 2024 ଲୋକସଭା ନିର୍ବାଚନରେ ବିଜେପି ନେତା ସଫଳତାର ଫର୍ମୁଲାକୁ ଦୋହରାଇଥିଲେ। ଛତିଶଗଡ଼ର 11ଟି ଆସନରୁ 10ଟି ଆସନରେ ବିଜେପି ବିଜୟୀ ହୋଇଥିଲା। ତେବେ ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।